ଓଡ଼ିଶା ରିଅଲ ଇଷ୍ଟେଟ୍ ଅପେଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ ଆଜିଠାରୁ ଓଡ଼ିଶା ରିଅଲ ଇଷ୍ଟେଟ୍ ଅପେଲେଟ୍ ଟ୍ରିବ୍ୟୁନାଲ ବା ଓଆରଇଏଟିର ନୂଆ ଚେୟାରପର୍ସନ ଭାବରେ ଯୋଗ ଦେଇଛନ୍ତି। 2019 ଫେବୃଆରୀ 6ରୁ ଏହି ପଦବୀରେ ଥିବା ଓଆରଇଏଟିର ପ୍ରଥମ ଚେୟାରପର୍ସନ ଜଷ୍ଟିସ୍ ସୁଭାଷ ଚନ୍ଦ୍ର ପରିଜାଙ୍କର କାର୍ଯ୍ୟକାଳ ଗତକାଲି 30 ତାରିଖରେ ସମାପ୍ତ ହୋଇଛି। ତାଙ୍କ ସ୍ଥାନରେ ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ 2019ରୁ 2021 ଯାଏଁ ହାଇକୋର୍ଟର ବିଚାରପତି ଥିଲେ। 2021 ମସିହା ଜୁନ୍ 14ରେ ସେ ଅବସର ଗ୍ରହଣ କରିଥିଲେ। ଓଡ଼ିଶା ରିଅଲ ଇଷ୍ଟେଟ୍ ଅପେଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ହେଲେ ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ। ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ ଆଜିଠାରୁ ଓଡ଼ିଶା ରିଅଲ ଇଷ୍ଟେଟ୍ ଅପେଲେଟ୍ ଟ୍ରିବ୍ୟୁନାଲ ବା ଓଆରଇଏଟିର ନୂଆ ଚେୟାରପର୍ସନ ଭାବରେ ଯୋଗ ଦେଇଛନ୍ତି। 2019 ଫେବୃଆରୀ 6ରୁ ଏହି ପଦବୀରେ ଥିବା ଓଆରଇଏଟିର ପ୍ରଥମ ଚେୟାରପର୍ସନ ଜଷ୍ଟିସ୍ ସୁଭାଷ ଚନ୍ଦ୍ର ପରିଜାଙ୍କର କାର୍ଯ୍ୟକାଳ ଗତକାଲି 30 ତାରିଖରେ ସମାପ୍ତ ହୋଇଛି। ତାଙ୍କ ସ୍ଥାନରେ ନୂଆ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଜଷ୍ଟିସ୍ ପ୍ରମଥ ପଟ୍ଟନାୟକ 2019ରୁ 2021 ଯାଏଁ ହାଇକୋର୍ଟର ବିଚାରପତି ଥିଲେ। 2021 ମସିହା ଜୁନ୍ 14ରେ ସେ ଅବସର ଗ୍ରହଣ କରିଥିଲେ।